କଳିଯୁଗରେ ପାପରୁ ମୁକ୍ତି ପାଇବା ପାଇଁ ସାଧାରଣତଃ ନାମ ସଂକୀର୍ତ୍ତନ କରି ଆସୁଛନ୍ତି। ଯଥା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ନାମ ସଂକୀର୍ତ୍ତନ କରି ପାପରୁ ମୁକ୍ତି ହେବା ପାଇଁ ଏକ ଛୋଟିଆ ପ୍ରୟାସ। ଆଜିକାଲି ପ୍ରାୟତଃ ଅଧିକାଂଶ ସ୍ଥାନରେ ଏହିଭଳି ନାମ ସଂକୀର୍ତ୍ତନ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ପଞ୍ଚାୟତର ଓସ୍ତଜୋଡି ଗ୍ରାମରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ବହୁ ଦୂର ଦୂରାନ୍ତରରୁ ଆସିଥିବା ଦଳଗୁଡ଼ିକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେଗୁଡ଼ିକ ହେଲା ମୟୁରଭଞ୍ଜ ଜିଲ୍ଲାରୁ ଖଡ଼ିପାଳ ସଂକୀର୍ତ୍ତନ ମଣ୍ଡଳୀ, ବିଷୋୟୀ ସଂକୀର୍ତ୍ତନ ମଣ୍ଡଳୀ, କେନ୍ଦୁଝରରୁ ରାଇଡିଆ ସଂକୀର୍ତ୍ତନ ମଣ୍ଡଳୀ, ଟାଙ୍ଗରତଳି ସଂକୀର୍ତ୍ତନ ମଣ୍ଡଳୀ ଓ ଓସ୍ତଜୋଡି ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଆଖପାଖରୁ ହଜାର ହଜାର ଦର୍ଶକମାନେ ଏହି ନାମ ସଂକୀର୍ତ୍ତନକୁ ଦେଖିବା ପାଇଁ ଆସିଥିଲେ। ମାଛଗଡ଼ ପଞ୍ଚାୟତର ସରପଞ୍ଚ ଓ ଓସ୍ତଜୋଡି ଗ୍ରାମବାସୀଙ୍କ ସହଯୋଗରେ ଏଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହା 22 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସମ୍ପୂର୍ଣ୍ଣ ନୀତି ନିୟମ ଅନୁସାରେ ଏହାର କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।